ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫୁଲଝରି ଡ୍ୟାମ ହଳଦୀଠାରେ ଯାଦବ ସମାଜର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଦବ ସମାଜର ଆରାଧ୍ୟ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାଦବ ସମାଜର କିଭଳି ଭାବେ ନାରୀ ଶିକ୍ଷାର ବିକାଶ ସହ ଯୁବପିଢ଼ିର ବିକାଶ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ରାଜନୀତି କ୍ଷେତ୍ରରେ ମଧ୍ୟ ଯାଦବ ସମାଜର ସଭ୍ୟ ସଭ୍ୟାଙ୍କୁ କୌଣସି ଗୁରୁତ୍ୱ ଦିଆ ନଯାଉଥିବା ଯାଦବ ସମାଜର ଯୁବ ସଭାପତି ଭୋଦେବ ବାଗ ଆଲୋକପାତ କରିଥିଲେ ଏବଂ ରାଧାକୃଷ୍ଣ ମନ୍ଦିର ତିଆରି ପାଇଁ ବିଧାୟକ ସାଂସଦଙ୍କର ପାଣ୍ଠିର ଅନୁଦାନ ଓ ଯାଦବ ସମାଜର ପ୍ରତ୍ୟେକ ଗ୍ରାମର ଲୋକଙ୍କଠାରୁ ଚାନ୍ଦା ଆଦାୟ କରିବାକୁ ପ୍ରତ୍ୟେକ ଗ୍ରାମର ମାନ୍ଧି ମୁଖିଆଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଲୋକଙ୍କଠାରୁ ଚାନ୍ଦା ଆଦାୟ କରି ଏହି ଯାଦବ ସମାଜର ରାଧାକୃଷ୍ଣ ମନ୍ଦିର କିଭଳି ଭାବରେ ତିଆରି ହେବ ସେ ବିଷୟରେ ସମସ୍ତଙ୍କ ମତାମତ ସଂଗ୍ରହ କରାଯାଇଥିଲା। ଉକ୍ତ ବୈଠକରେ ଯାଦବ ସମାଜର ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ବାଗ, ବ୍ଲକ ସଭାପତି ଜଗଦୀଶ ଗୌଡ଼, କୋଷାଧ୍ୟକ୍ଷ ସଭାସିଂ ପୋଡ଼, ବ୍ଲକ ଯୁବ ସଭାପତି ଭାଦେବ ବାଗ, ପଞ୍ଚାୟତ ସଭାପତି ବାଲେକ ହାତୀ, କମଳୁ ମନହିରା, ପତିରାମ ଜୁଏଟ, ହରିଶ୍ଚନ୍ଦ୍ର ବାଗ, ବଳି ଚିଳାଗୁଣ, ଯୁଗେଶ୍ୱର ପୋଡ଼, ଜମ୍ବୁ ହାତୀ, ସନଧର ହରିନା, ନଟବର ମନହିରା, ଋଷୁଚନ୍ଦ୍ର ବାଗ, ପରଶୁ ବାଗ ସମେତ ବହୁ ସମାଜସେବୀ ଉପସ୍ଥିତ ଥିଲେ।
ଧନ୍ୟବାଦ ଦେବି ଯାଦବ ସମାଜ ଭାଇମାନଙ୍କୁ, ଯେଉଁ ତାଙ୍କର ଆଗ୍ରହୀ ପ୍ରକାଶ କରୁଥିବାରୁ ତାଙ୍କୁ ମୁଡ ପିଛା।
ଆପଣ ଏଇ ଗୌଡ଼ ସମାଜର ବିକାଶ କେଉଁ ମୂଳ ଉଦ୍ଦେଶ୍ୟରେ ହେବା କଥା, ସେଇ ହିସାବରେ ଆପଣଙ୍କର ମାନେ ମତାମତ କ'ଣ ରହିଛି ଏଇ ଗୌଡ଼ ସମାଜ ବିକାଶ ପାଇଁ?
ମୁଁ ତ ପ୍ରଥମେ କହିବି, ଶିକ୍ଷାର ବିକାଶ ହିଁ ସାମଗ୍ରିକ ବିକାଶ।
ଆଜ୍ଞା, ଆଜି ଯେଉଁ ଫୁଲଝରି ଡ୍ୟାମ୍ ପାଖରେ ଆପଣ ସବୁ ଗୌଡ଼ ସମାଜର ଲୋକମାନଙ୍କୁ, ଯୁବଗୋଷ୍ଠୀ ତଥା ସମସ୍ତ ଲୋକଙ୍କୁ ଡାକିକିରି ଏ ମିଟିଂଟା ଆୟୋଜନ ହୋଇଥିଲା, ଏଇ ମିଟିଂରେ କ'ଣ ଆମର ଏଇ ଯାଦବ ସମାଜ, ଯେଉଁଟାକି ଲଗଦା ଗୌଡ଼ ସମାଜରେ ବିଭିନ୍ନ ପ୍ରକାର କୁସଂସ୍କାର ହେଉଛି, ଝିଅ ବୋହୂମାନଙ୍କର ଯେଉଁ ଅବହେଳିତ ହେଉଛି, ଏହି ହିସାବରେ ଆପଣ କ'ଣ କହିବେ?
ମୁଁ ଏତିକି କହିବି, ଆମର ଚନ୍ଦାହାଣ୍ଡି ବ୍ଲକ ଯେଉଁ ଯାଦବ ସମାଜ ଚାଲିଛି, ଏଥିରେ ଆମେ ବହୁତ କିଛି ଚେଷ୍ଟା କରୁଛୁ ପ୍ରତ୍ୟେକ ଜାଗାରେ ସଚେତନ କରିବା ପାଇଁ। ନାରୀ ଶିକ୍ଷାର କେମିତି ଉନ୍ନତି ହେବ ସେଥିପ୍ରତି ମଧ୍ୟ ଆମେ କରୁଛୁ। ଯୁବକମାନଙ୍କୁ ନେଇକରି ମଧ୍ୟ ଆମେ ସଚେତନ କରୁଛୁ। ଆଉ
ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ସହ ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ନ୍ୟୁଜ୍।